ମୟୂର।
ଦେଇଛୁ ନା ମତେ?
ମତେ ଦିଅନୁ।
ଆ।
ଛାତ ଉପରକୁ ଆସିଗଲି, ଲୁଗା ଫୁଗା ଶୁଖେଇଦେଲି ଆଉ ବାବାକୁ ବି ଛାଡ଼ିକି ପଳେଇ ଆସିଲି। ତା ସାଙ୍ଗରେ ୱେଟ୍ ୱେଟ୍, ସବୁଠୁ ବେଷ୍ଟ ଜିନିଷ ହେଲା ମୁଁ ପର୍ ଡେ ଗୋଟେ ରିଲ୍ସ କରିବି ଭାଇ। ଯାହା ବି ହେଇଯାଉ, କିଏ କିଛି ବି କହୁ, ମୋତେ I don't care, ମୋତେ କିଛି ଫରକ ହିଁ ପଡ଼େନି। ମୁଁ ରିଲ୍ସ ଭାଇ କରିବି ମାନେ କରିବି। ମୁଁ ଯେମିତି ଭିଡ଼ିଓ ପର୍ ଡେ ବନଉଛି, ରିଲ୍ସ ବି ମୁଁ ପର୍ ଡେ କରିବି। କାହାର କିଛି, ମୋବାଇଲ ମୋର, ନେଟ୍ ମୋର, ମୁଁ ଥୋଡ଼ି ନା କିଛି କାହା ସାଙ୍ଗରେ ବନଉଛି ନା ଥୋଡ଼ି ନା କିଛି ସେମିତିକା ବନଉଛି। ନର୍ମାଲ୍ ଯେମିତି ରୁହେ, ଯେଉଁ କଷ୍ଟ୍ୟୁମ୍ରେ ରୁହେ and each and every day ମୁଁ, ଆପଣ ମୋ ଆଇଡ଼ି ଯାଇ ଦେଖିବେ, ଯାହା ମାନେ ମୋର ସଜ ଭିଡ଼ିଓ ବହୁତ କମ୍ ଥିବ। ମାନେ ମୁଁ ଡେଲି ନର୍ମାଲ୍ ଯେଉଁ ଲାଇଫ୍ରେ ରୁହେ, ମୁଁ ସେଇ ଲାଇଫ୍ରେ ହିଁ ଭିଡ଼ିଓ ବନେଇବି। ଏମିତି ବହୁତ ଲୋକ ଅଛନ୍ତି, ସଜ ଫଜ ହେଲେ ଥରେ ଗୋଟେ ଗୋଟେ। ନାଇଁ ଭାଇ, ମୁଁ ପର୍ ଡେ ବନେଇବି। ମୋତେ ଗୋଟେ ବହୁତ ଖୁସି ଲାଗେ, କାରଣ ମୁଁ ଯେମିତି ଜାଣିଛି ଇନଷ୍ଟାଗ୍ରାମରେ ଯେମିତି ନା ସରି, ୟୁଟ୍ୟୁବରେ ଯେମିତି ମୋତେ ପର୍ ଡେ ଭିଡ଼ିଓ ବନେଇବାର ଅଛି, ଇନଷ୍ଟାଗ୍ରାମରେ ବି ମୋତେ ଖୁସି ଲାଗେ, ମୋର ବି ଗୋଟେ ଖୁସି ଅଛି, ତ ମୁଁ ପର୍ ଡେ ବନାଏ। ଆଉ ମୋତେ ଏଥର କେହି ବି କିଛି କୁହନ୍ତିନି। ଆଉ ମୋର ସବୁଠୁ ବଡ଼ ସପୋର୍ଟ ହେଲେ ମୋ ହଜବେଣ୍ଡ। ମୋ ହଜବେଣ୍ଡ ଯେହେତୁ ମୋତେ କିଛି କହୁନାହାନ୍ତି, ତ ଆପଣମାନେ କହିବାର କିଛି ଅଧିକାର ହିଁ ନାହିଁ। ତ ସେଥିପାଇଁ ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ ଆଉ ଚୁଗଲି କରୁଛ ନା, ଏଠି ସେଠି ଏକୁ ସେୟାର କରିବା, ତାକୁ ସେୟାର କରିବା, ଦୟାକରି ବନ୍ଦ କରିଦିଅ, ହେଲା। ତ ସେଇମାନଙ୍କ ପାଇଁ, ହେଟର୍ସମାନଙ୍କ ପାଇଁ ବହୁତ ମାନେ କୁଶ୍ଚିତ ଗୋଟେ ଗୋଟେ ନିଜ ଲୋକ ବି ପର ଲୋକ। ମୋ ଭିଡ଼ିଓ ଦେଖୁଛ, ହଁ ଦେଖ, କିଛି ମନା ନାହିଁ। ମୁଁ ସେମିତି ହେଲେ ବ୍ଲଗ୍ ବି ମାରିପାରନ୍ତି, ବଟ୍ ମୁଁ ବ୍ଲଗ୍ କରୁନି। ତୁମେ ଦେଖୁଛ, ମୁଁ ତୁମ ନାଁ ଧରୁନି କି ତୁମ ଗାଁ ଧରୁନି। ମୋ ଭିଡ଼ିଓ ଗୁଡ଼ା ନେଇ ଅଲଗା ଲୋକଙ୍କୁ ସେୟାର କରି ଯେଉଁ ଚୁଗଲି କରୁନ, ସେଇଟା ବନ୍ଦ କରିଦିଅ, ହେଲା। ତ ମୋର କିଛି ଉଖାଡ଼ି ପାରିବନି ତୁମେ, କାରଣ ମୁଁ ଭିଡ଼ିଓ ଭାଇ ବନେଇବି, ପର୍ ଡେ ବନେଇବି, ପର୍ ଡେ ଇନଷ୍ଟାଗ୍ରାମ ବି ବନେଇବି, ୟୁଟ୍ୟୁବ୍ ବି ବନେଇବି, ମୋର କିଛି ତୁମେ କରିପାରିବ। ସେଥିପାଇଁ ଯେଉଁ ମୋ ଭିଡ଼ିଓ ନେଇ ସେୟାର କରାହେଉଛି ନା, ସେଇଟା ଟିକେ ବନ୍ଦ କରିଦିଅ, ହେଲା। ତ ଚାଲ, ଇଏ ତ ଗଲା ହେଟର୍ସମାନଙ୍କ ପାଇଁ ପଦେ, ଆଉ ମୋର ଯେଉଁମାନେ ଶୁଭଚିନ୍ତକ ତାଙ୍କମାନଙ୍କ ପାଇଁ। ତ ଚାଲନ୍ତୁ, ଆଉ କ'ଣ ଆଗକୁ ସବୁ ରହୁଛି। ଆଜି ଟିକେ ଅଲଗା କିଛି ପ୍ରିପାରେସନ୍ ଅଲଗା ଅଛି ଗୋଟେ ଆଡ଼େ। ଯଦି ଭିଡ଼ିଓ ରେକର୍ଡ଼ିଂ କରିପାରିଲି କରିବି, ଯଦି ନ କରିପାରିଲି ସରି, କାରଣ ସେଇଟା ନୂଆ ଜାଗା ଅଛି, ଗୋଟେ ଭୋଜି ଅଛି। କିନ୍ତୁ ମୁଁ ଚେଷ୍ଟା କରିବି ଟିକେ ହଉ ପଛେ କ୍ଲିପ୍ ରେକର୍ଡ଼ିଂ କରିବା ପାଇଁ। ଯଦି ନ କରିପାରିଲି ସରି, ମୋତେ କ୍ଷମା କରିଦେବେ। ଆଉ ଏବେ ଯିବା ଫିଲହାଲ ଯେଉଁ ଆମର ବ୍ରିଜ୍, ମୁଁ କୁହେ ବ୍ରିଜ୍ ପାଖରେ ଗୋଟେ ଅଛି ଆମର ଆଳୁ ଫାଳୁ ପିଆଜ ଫିଆଜ ଆସେ। କେବେ ଲକି ବାବା ଉଠିଲେ ତ ବ୍ରସ୍ ଫ୍ରସ୍ କରେଇକି ଟିକେ ଯିବା, ସେଠୁ ଆଳୁ ପିଆଜ ନେଇକି ଆସିବା। ଚାଲନ୍ତୁ, ଲକି ବାବାକୁ ଉଠେଇବା। କାମ ତ ସବୁ ସରିଗଲା ଦେଖିଲେ। ତାପରେ ଏଠି ବସିଛି ଦେଖନ୍ତୁ, ତରକାରୀଟା ଯେଉଁ କାଲି କରିଥିଲି ଅଛି, ଗରମ କରିବି, ତା ସାଙ୍ଗରେ ରୁଟିଟା ଏବେ ହେବ। ଅଟା ଚକଟି ଦେଇଛି ଆଉ ବାବା ନେବ ରୁଟି ତରକାରୀ। ତ ବାବାର ଟିଫିନ୍ କରିସାରିଲା ପରେ ପାଣି ପୁରେଇବାକୁ ଯିବି, ଲୁଗା କାଚିବି, ଗାଧେଇବି, ପୂଜା କରିବି। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କରୁଛି। ଧୀରେ ଧୀରେ ପଡ଼ିଯିବୁ। ଚାଲ ଚାଲ ଚାଲ, ଆ ଆ, ଚାଲ ଚାଲ।
ବୁଲୁଛୁ ନା, ଖାଲି ବୁଲିବା କଥା।
ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ପଡ଼ିଯିବୁ। ଧୀରେ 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 ଧୀରେ।
କିଛି କହିବେନି।
ଚାଲ, ଏ ବାଟେ, ଏ ବାଟେ, ଏ ବାଟେ, ଏ ବାଟେ, ଚାଲ ଚାଲ। ଧୀରେ ପଡ଼ିଯିବୁ ଲୋ ମା। ବାବାକୁ ଛାଡ଼ିକି ପଳେଇ ଆସିଲି। ଗୋଟେ ପୂଜା ଟିକେ କରିବା, ଅଲଗା କାମ କ'ଣ ଟିକେ କରିବା। ମୋ ଫେଭରେଟ୍, ମୋତେ ବହୁତ ପସନ୍ଦ।
ମୟୂର, ମୟୂର।
ପଳେଆ, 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 ପଳେଆ ବାବା। କୁକୁଡ଼ା ବେ। କୁକୁଡ଼ା, କୁକୁଡ଼ା। ପଳେଆ, ଚାଲ ଚାଲ। କ'ଣ ମୋ ପାଖରେ ବସିବୁ? ଓହ୍ଲାଇନେ ବଜେଇବ, ଓହ୍ଲାଇନେ ବଜେଇବ ଢାଏ।
ତମେ ଏତେବେଳୁ ଖାଇସାରିଲ, ରାତି ସ୍ୱପ୍ନ ଦେଖିଲ।
କଲିଜା ଦେଇଛୁ ନା ମତେ?
ମତେ ଦିଅନ କଲିଜା।
ନବ ନା?
ଯିଏ ଯାହା ମଧୁ ଭାଇ, ତମର କ'ଣ ଦରକାର? ଭାଇ, ତମର କ'ଣ? ଆଉ ମାଂସ ଦେବିନି ଆଉ?
ଯେ ଆଉ କିଛି ବି ବ୍ଲଗ୍ ଫ୍ଲଗ୍ ବନା ହେଇନି। ଯାଇଥିଲି, ଆପଣମାନଙ୍କୁ ତ ଦେଖେଇଲି, ଟିକେ କ୍ଲିପ୍ ଜଷ୍ଟ ଆଣିଥିଲି, ବେଶୀ ବି ଆଣିନି। ଲାଇକ୍ ଶୀଘ୍ର ତ ଖାଇବା ହେଇଥିଲା ସେଠି। ହେଇଥିଲା ମଟନ୍ ହେଇଥିଲା, ଫୁଲକୋବି ଆଳୁ ରସା, ଆଳୁ କଷା ଆଉ ଟମାଟୋ ଖଜୁରୀ ପଡ଼ିକି ଖଟା, ତା ସାଙ୍ଗରେ ପାମ୍ପଡ଼, ସାଲାଡ଼, ମିଠା, ବହୁତ ପ୍ରକାର ଆଇଟମ୍ ହେଇଥିଲା। ମୁଁ କିନ୍ତୁ ଆଇଁଷ ଖାଏନି। ମଟନ୍ ହେଇଥିଲା, ମୋତେ ଇଚ୍ଛା ହେଲାନି ଖାଏ। ମୁଁ ତ ଏକରେ ଖାଏନି, ଆଳୁ ଝୋଳ ଟିକେ ଖାଏ, ବଟ୍ ମୁଁ ଟୋଟାଲି ବି ଖାଇନି। ଆଉ ସେଥିପାଇଁ ମୋ ପାଇଁ 56 ଭୋଗ ବନେଇଥିଲା ଅପା। ତ ମୁଁ ଭାବିଲି କି ଆଉ ଟିକେ ବ୍ଲଗ୍ଟା ମାନେ ଏଣ୍ଡ କରିନି ଯେହେତୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଛି। ଆଜି ତ ସେମିତି କିଛି ବି ବ୍ଲଗ୍ ନାହିଁ ଖାସ୍, ଆପଣମାନେ ଦେଖିଛନ୍ତି ନା। ସକାଳୁ ମାର୍କେଟ ଯାଇଥିଲି ପରିବା ଆଣିତେ, ସେଟା ବି ଭିଡ଼ିଓ କରିପାରିଲିନି। ତା ସାଙ୍ଗରେ ଆସିଲା ପରେ ଶୁଖୁଆ ଭାଜିକିନା ଖାଇଲୁ ଭାତ, ସେଟା ବି ଭିଡ଼ିଓ କରିପାରିଲିନି। ଆଜି ଟୋଟାଲି ବ୍ଲଗ୍ ହିଁ ବନେଇ ପାରିଲିନି। ମୋତେ ଲାଗୁଛି ବ୍ଲଗ୍ ପକେଇଲା ବେଳେ ଅଲଗା କିଛି ବ୍ଲଗ୍ ଯୋଡ଼ିବାକୁ ପଡ଼ିବ କି କ'ଣ, ସେଇଟା ବି ମୁଁ ଜାଣିନି। ବଟ୍ ଫିଲହାଲ ଆଜି ଟିକେ ଫିଷ୍ଟ ଖାଇବା ଥିଲା, ଏମିତି ଟିକେ ଜଷ୍ଟ ଆଉ ତ ସେଥିପାଇଁ। ତାପରେ ଏଠି ପାଠ ପଢ଼ୁଛି ବାବା ବସିକି ତାର। ବାବା, ଦଟ ପକେଇ ଦେଇ କ'ଣ କରୁଛୁ? ଢୁଳଉଛୁ? ନିଦ ହେଲାଣି? ହଁ, ଶୀଘ୍ର ଲେଖିଦେ, ଜଲ୍ଦି ଲେଖିଦେ। ହଁ, ଜଲ୍ଦି ଲେଖ। ଆଉ ବାବା ଏଠି ଢୁଳଉଛି। ଆଜି ଶୋଇନି ଦ୍ୱିପହରେ, ଫିଷ୍ଟ ଖାଇକି ଖାଇବାକୁ ଗଲା, ଆସିକି ଟ୍ୟୁସନ୍ ଗଲା। ଆଉ ଇଏ ତାର ବାବୁ ଏଠି ବସିଛନ୍ତି।
ମତେ ନିଦ ଲାଗୁଛି।
ବହୁତ ବଢ଼ିଆ ହବ କାଲି। କିଛି ବନ୍ଧୁ ଆସିବାର ଅଛନ୍ତି ଘରକୁ। ତ କାଲିର ବ୍ଲଗ୍। ଢୁଳଉଛୁ? ହଁ, ଲେଖି ଦଉନୁ ଶୀଘ୍ର। 10 କେଜି ଆଇଲୁ, ଲେଖିଦେ, କାଲିକି ଆଉ ଲେଖିବୁ। ତ ବାବା ଏଠି ଢୁଳେଇ ଢୁଳେଇ ପାଠ ପଢ଼ୁଛି। ଚାଲନ୍ତୁ, ଆଉ ବ୍ଲଗ୍ ଆଉ ଜମାରୁ ବି ଲମ୍ବା କରିବାନି। ତ ରାତି ଖାଇବାରେ କ'ଣ ଅଛି ସେଇଟା ଆପଣଙ୍କୁ ଦେଖେଇ ନିଶ୍ଚିତ ବ୍ଲଗ୍ ଏଣ୍ଡ କରିବି, କାରଣ ରାତି ଖାଇବାରେ ଆଜି ଅଛି ରୁଟି କି ଚାହା। ବହୁତ ଦିନ ପରେ ଆଉ କିଛି ବନେଇବାକୁ ହିଁ ଇଚ୍ଛା ହେଲାନି। ପରିବା ପୁରା ଠୁସା ହେଇଛି, ରୁଟି ବନେଇଛି ବସ୍, ଭଜା କରିଥାନ୍ତେ, ଆଉ କରିବିନି। ଚାହା କରିଦେଲେ ଖାଇଦେବ ନା ଛୁଆ? ବାବା, ଖାଇଦେବୁ ନା? ଚା କରିଦେନେ। ତ ପିଲାମାନେ ଯେହେତୁ ଖାଇଦେବେ, ରୁଟି ଚାହା ତ ଖାଇଦେବା, ଆଉ ଦୁଃଖେ ସୁଖେ ଆଉ କ'ଣ ଅଛି, କିଛି ଟେନସନ୍ ନାହିଁ। କ'ଣ ହୁଏ?